ଜବତ ଟଙ୍କା ପଛରେ ଝାଡ଼ଖଣ୍ଡ ନେତାଙ୍କ ସମ୍ପୃକ୍ତି। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କନେକ୍ସନ ଆସୁଛି। କିଭଳି ଏବଂ କେଉଁଠୁ ଆସିଲା ଟଙ୍କା, ସେ ନେଇ ବର୍ତ୍ତମାନ ଚାଲିଛି ଛାନଭିନ। ଆଉ ସବୁଠୁ ବଡ଼ କଥା ହେଉଛି, ଏହାରି ଭିତରେ 48 ଘଣ୍ଟା ବିତି ଯାଇଛି, କିନ୍ତୁ ଟଙ୍କା ଗଣା କାର୍ଯ୍ୟ ସରୁନି। ଟିଟଲାଗଡ଼ରୁ 200 କୋଟି ଏବଂ ରାଞ୍ଚିରୁ ଜବତ ହୋଇଛି 100 କୋଟି ଟଙ୍କା। ଏ ଟଙ୍କା କେଉଁଠୁ ଆସିଲା, ଏ ଟଙ୍କା କାହାର, କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ଏ ଟଙ୍କାର ଝାଡ଼ଖଣ୍ଡ ଲିଙ୍କ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ କୁହାଯାଉଛି, ଏ ଜବତ ଟଙ୍କା ପଛରେ ରହିଛି ଝାଡ଼ଖଣ୍ଡର ଜଣେ ନେତାଙ୍କର ସମ୍ପୃକ୍ତି ଏବଂ ସେ ହେଉଛନ୍ତି କଂଗ୍ରେସ ସାଂସଦ ଧୀରଜ ସାହୁ। ତେବେ ଅନେକ ପ୍ରଶ୍ନ, ଧୀରଜ ବାସ୍ତବରେ କାହିଁକି ଏ ଟଙ୍କା ପଠାଇଥିଲେ, କେଉଁ ଉଦ୍ଦେଶ୍ୟରେ ପଠାଇଥିଲେ, ଏ ଟଙ୍କାର ବ୍ୟବହାର କେଉଁଠି ଏବଂ କିଭଳି ହୋଇଥାନ୍ତା, ଏସବୁ କଳାଧନ ଥିଲା କି ନା ଟିକସ ଫାଙ୍କିବା ପାଇଁ ଏସବୁ ଟଙ୍କା ସେ ନଗଦ ଆକାରରେ ରଖୁଥିଲେ? ତମାମ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ। ଏବଂ ଏହାରି ଭିତରେ IT ମଧ୍ୟ ଲଗାତାର ଭାବରେ ରେଡ୍ କରି ଚାଲିଛି। 48 ଘଣ୍ଟା ବିତି ସାରିଲାଣି, ନା ରେଡ୍ ପ୍ରକ୍ରିୟା ସରୁଛି ନା ଟଙ୍କା ଗଣା ପ୍ରକ୍ରିୟା ସରୁଛି। ଏବେ ମଧ୍ୟ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣା ଜାରି ରହିଛି। ଗତକାଲି ଗୋଟିଏ ଗାଡ଼ିରେ ଟଙ୍କା ଲୋଡ୍ ହୋଇଯାଇଥିବା ବେଳେ ଆଜି ଦେଖିଲେ ଆମେ ଦୁଇଟି ଗାଡ଼ିରେ ଟଙ୍କା ଭର୍ତ୍ତି ହୋଇ ବ୍ୟାଙ୍କରେ ପହଞ୍ଚିଥିଲା। ଏବଂ ଏହାରି ଭିତରେ ଟଙ୍କା ବାସ୍ତବରେ ଓଡ଼ିଶାରେ କାହାର ଲିଙ୍କ ଥିଲା କି ବା ଓଡ଼ିଶାର ବା କେଉଁ ଜାଗାରେ ବ୍ୟବହାର ହୋଇଥାନ୍ତା, ତାକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏ ଟଙ୍କା ପଛରେ ବର୍ତ୍ତମାନ ଝାଡ଼ଖଣ୍ଡ ନେତାଙ୍କର ସମ୍ପୃକ୍ତି ଥିବା ଜଣାପଡ଼ୁଛି। କାରଣ ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର କନେକ୍ସନ, ଏ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେବେ କିଭଳି ଏବଂ କେଉଁଠୁ ଏତେ ଟଙ୍କା ଆସିଲା, ସେ ନେଇ ଏବେ ମଧ୍ୟ IT ପକ୍ଷରୁ ଛାନଭିନ ଜାରି ରହିଛି। ଏବଂ ଏହାରି ଭିତରେ 48 ଘଣ୍ଟା ବିତିଗଲାଣି, କିନ୍ତୁ ରେଡ୍ ପ୍ରକ୍ରିୟା ବା ଟଙ୍କା ଗଣା ମଧ୍ୟ ସରୁନାହିଁ। ଟିଟଲାଗଡ଼ରୁ 200 କୋଟି ଏବଂ ରାଞ୍ଚିରୁ ଏକକାଳୀନ 100 କୋଟି ଟଙ୍କା ଜବତ ହୋଇଛି। ଓଡ଼ିଶାରୁ ଜବତ ଟଙ୍କାର ସାମ୍ନାକୁ ବର୍ତ୍ତମାନ ଆସୁଛି ଝାଡ଼ଖଣ୍ଡ ଲିଙ୍କ୍। ଏବେ ଓଡ଼ିଶାରେ ଯେଉଁ କୋଟି କୋଟି ଟଙ୍କା ଜବତ ହେଉଛି, ତାହା ପଛରେ ରହିଛି ଝାଡ଼ଖଣ୍ଡର କନେକ୍ସନ। ସୂଚନା ଅନୁସାରେ ଏସବୁ ଟଙ୍କା କାରବାର ପଛରେ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କର ଲିଙ୍କ୍ ଥିବା ଜଣାପଡ଼ୁଛି। ଝାଡ଼ଖଣ୍ଡରୁ କଂଗ୍ରେସର ରାଜ୍ୟସଭା ସାଂସଦ ଅଛନ୍ତି ଧୀରଜ ସାହୁ ଏବଂ ଧୀରଜ ଜଣେ ବ୍ୟବସାୟୀ। ଆୟକର ଫାଙ୍କିଥିବା ଅଭିଯୋଗରେ ଧୀରଜଙ୍କ ରାଞ୍ଚିସ୍ଥିତ ବାସଭବନ ଏବଂ ଲୋହାରଡାଗା ପୈତୃକ ବାସଭବନରେ ରେଡ୍ ମାରିଥିଲା ଆୟକର ବିଭାଗ। ଝାଡ଼ଖଣ୍ଡର ରାଞ୍ଚି ସମେତ ଓଡ଼ିଶା ଏବଂ ପଶ୍ଚିମବଙ୍ଗର 25ଟି ସ୍ଥାନରେ ଚଢ଼ାଉ କରିଥିଲା ଆୟକର ବିଭାଗ। ଧୀରଜଙ୍କ ରାଞ୍ଚି ବାସଭବନ ଏବଂ ଲୋହାରଡାଗା ବାସଭବନରୁ 100 କୋଟି ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ଆଉ ଏପଟେ ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜକିଶୋରଙ୍କ ଘରୁ ଜବତ ଟଙ୍କା ଦେଖି ଆୟକର ବିଭାଗର ମଧ୍ୟ ହୋସ୍ ଉଡ଼ିଯାଇଛି। କାରଣ ଓଡ଼ିଶା ଇତିହାସରେ ଏକକାଳୀନ ଏତେ ଟଙ୍କା ରେଡ୍ ହେବା ନା ଅଧିକାରୀ ଦେଖିଥିଲେ ନା ଜନସାଧାରଣ ଦେଖିଥିଲେ। ଏବଂ ଗତକାଲି ଆମେ ଦେଖିଲେ ଦିନ ତମାମ ଏ ଖବରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଏଇ 200 କୋଟି ଟଙ୍କା ଆସିଲା କେମିତି, ଏ 200 କୋଟି ଟଙ୍କା କାହାର, କେଉଁ ଜାଗାରୁ ଏ 200 କୋଟି ଟଙ୍କା ଆସିଛି ଏବଂ କେମିତି ବିନିଯୋଗ ହୋଇଥାନ୍ତା, ଏ ତମାମ ଚର୍ଚ୍ଚା ହୋଇଥିଲା। ଏବଂ ତାରି ଭିତରେ ଆମେ ଦେଖିଲେ କେବଳ 500 ଟଙ୍କିଆ ନୋଟ୍ ନୁହେଁ, 200 ଟଙ୍କିଆ ଏବଂ 100 ଟଙ୍କିଆ ନୋଟ୍ ମଧ୍ୟ ଅନେକ ମାତ୍ରାରେ ଜବତ କରାଗଲା। ତେଣୁ ଏତେ ପରିମାଣର ଟଙ୍କା କିଭଳି ଭାବରେ କେତେ ଦିନ ହେଲାଣି ସାଇତି ରଖାଯାଇଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଏବଂ ଏହାରି ଭିତରେ ଆମେ ଦେଖୁଥିଲେ କି ଟଙ୍କା ଯେଉଁଠି ଥୁଆଯାଇଥିଲା ସେ ଜାଗାରେ ମଧ୍ୟ ଫିମ୍ପି ଲାଗିଯାଇଥିଲା। ଅନୁମାନ କରାଯାଇପାରେ କି ବହୁତ ଦିନ ହେଲାଣି ସେ ଜାଗାରେ ଟଙ୍କା ଗଚ୍ଛିତ କରି ରଖାଯାଇଥିଲା। ତେଣୁ ତମାମ ଚର୍ଚ୍ଚା ଆସୁଥିଲା, କାରଣ ଆମେ ଦେଖିଲେ ନିକଟରେ 2000 ଟଙ୍କିଆ ନୋଟକୁ ମଧ୍ୟ ସରକାର ଅସିଦ୍ଧ ଘୋଷଣା କଲେ ଏବଂ ତାପରେ ବ୍ୟାଙ୍କରେ ମଧ୍ୟ ନୋଟ ବଦଳାଇବା ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ତେଣୁ କାଲି ଏହି ଚର୍ଚ୍ଚା ମଧ୍ୟ ହେଉଥିଲା କି କାଳେ 2000 ଟଙ୍କିଆ ନୋଟକୁ ବଦଳାଇ ଏସବୁ ଟଙ୍କା ରଖାଯାଇଛି କି, ତାହା ମଧ୍ୟ ଗୋଟେ ଦିଗ ଥିଲା। ଅନ୍ୟପଟେ ନିର୍ବାଚନ ପାଇଁ ବ୍ୟବହାର ହେବା ପାଇଁ ବା ସେଭଳି କିଛି ବା ପଲିଟିକାଲ ଉଦ୍ଦେଶ୍ୟରେ ରଖାଯାଇଛି କି, ସେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଯେତେବେଳେ ସୂଚନା ଆସୁଛି କି ଏ ଟଙ୍କା ସହିତ ରହୁଛି ଝାଡ଼ଖଣ୍ଡ ଲିଙ୍କ, ତେଣୁ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ଜଣେ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଟଙ୍କା ଥିବା ଯେତେବେଳେ ପ୍ରାଥମିକ ଭାବରେ କୁହାଯାଉଛି, ତେଣୁ ଏ ମଧ୍ୟ ରାଜନୈତିକ ଦିଗକୁ ଅନେକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇବ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି, ସେଭଳି ଚନ୍ଦ୍ରଭାନୁ ମୋଲଣା ଆମ ବଲାଙ୍ଗୀର ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ଚନ୍ଦ୍ରଭାନୁ, ପ୍ରଥମେ ଆପଣ ଅପଡେଟ୍ ଦିଅନ୍ତୁ, ବର୍ତ୍ତମାନ ଅପଡେଟ୍ କ'ଣ, ଗଣା ପ୍ରକ୍ରିୟା ସରିଲା କି, କେତେ ସମୟ ଲାଗିପାରେ ଏବଂ ଆଜି ଦିନ ତମାମ କ'ଣ ସବୁ କାର୍ଯ୍ୟକଳାପ ହୋଇଥିଲା?
ଦେଖନ୍ତୁ ବିଭୁରଞ୍ଜନ, ଆମେ ତ ପ୍ରତ୍ୟେକ ବୁଲେଟିନରେ ଅପଡେଟ୍ ଦଉଛେ, କିନ୍ତୁ ବର୍ତ୍ତମାନ ଯଦି ତାଜା କଥା କହିବି, ସନ୍ଧ୍ୟା 5ଟା ସୁଦ୍ଧା ନୋଟ୍ ଗଣତି ପ୍ରକ୍ରିୟାକୁ ସାରିଛନ୍ତି। କିନ୍ତୁ ନୋଟ୍ ଗଣତି ପରବର୍ତ୍ତୀ ପ୍ରକ୍ରିୟା ଯେଉଁ ରହିଛି, ତାକୁ ପ୍ୟାକିଂ କରିବା ଏବଂ ବଣ୍ଡଲିଂ କରିବା, ଏ ପ୍ରକ୍ରିୟା ରାତି 11ଟା 12ଟା ଯାଏଁ ଚାଲୁ ରହିବ। ତେଣୁ କହିପାରିବା ଯେ ନୋଟ୍ ଗଣତି ପ୍ରକ୍ରିୟା ସରିଛି, କିନ୍ତୁ ନୋଟ୍ ଗଣତି ପରବର୍ତ୍ତୀ ଯେଉଁ କାମ ରହିଛି ସେ କାମ ଚାଲୁ ରହିଛି ଷ୍ଟେଟ୍ ବ୍ୟାଙ୍କ ପରିସରରେ। ଅପର ପାର୍ଶ୍ୱରେ ଯଦି କହିବା, ଟିଟଲାଗଡ଼ ମଦଭାଟିରେ ଯେଉଁ ଚାଲିଥିଲା ସେ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ ଅଛି, ସେ ନୋଟ୍ ଗଣତି ସରିବ। ଆପଣ ଯେଉଁ କଥାଟି କହୁଥିଲେ ଯେ ଟିଟଲାଗଡ଼ରୁ ନୁହେଁ, ଇଏ ବଲାଙ୍ଗୀରରୁ 200 କୋଟି ଉଦ୍ଧାର ହେଇଛି ବା ଜବତ ହେଇଛି।
ଟିଟଲାଗଡ଼ର ନୋଟ ଗଣତି ଚାଲିଛି ଏବଂ ବଲାଙ୍ଗୀରକୁ ଟିଟଲାଗଡ଼ର ମଦ ବ୍ୟବସାୟୀ ରାଜେଶ ସାହୁକୁ ଆଣି ପଚରାଉଚରା କରାଯାଉଛି ଏବଂ ଅନ୍ୟ ଦୁଇ ଯେଉଁ ବ୍ୟବସାୟୀ ଅଛନ୍ତି ଦୀପକ ସାହୁ ଏବଂ ସଞ୍ଜୟ ସାହୁଙ୍କୁ ନୋଟିସ୍ କରାଯାଇଛି। ସେମାନେ ଭୁବନେଶ୍ୱର IT ମୁଖ୍ୟ କାର୍ଯ୍ୟାଳୟରେ ହାଜର ହେବେ, ବୋଧହୁଏ ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ହାଜର ହେବେ। ଅନ୍ୟ କଥାଟି ହେଲା ଯେ ଆଜି ଦିନ ତମାମ ଭିତରେ ଯଦି ଦେଖିବା, ବଲାଙ୍ଗୀରର ତାଙ୍କର ମଦ ବ୍ୟବସାୟୀ ପ୍ରତିଷ୍ଠାନ ଯେଉଁଠି ଅଛି ସୁତପଡ଼ା, ସେଇଠି ଏବଂ କ୍ଲବପଡ଼ା ତାଙ୍କର ବାସଭବନରେ, ସେଠି ମଧ୍ୟ ଆୟକର ବିଭାଗ ଡେରା ପକାଇ ବିଭିନ୍ନ କାଗଜାତ ଜବତ କରିବା ସହିତ ଖାନତଲାସି ଜାରି ରଖିଛି। ଆହୁରି ଗୋଟେ କଥା ହେଲା ଯେ ଯେଉଁ ରହିଛି ଜିଲ୍ଲାସ୍ତରୀୟ ଯେଉଁ ଅବକାରୀ ବିଭାଗ, ସେଠି ଯାଇ ମଧ୍ୟ କାର୍ଯ୍ୟାଳୟରେ କିଛି କାଗଜପତ୍ର ଯାଞ୍ଚ କରିଛି। କାରଣ ଏମାନେ ଯେଉଁ ବ୍ୟବସାୟ କରୁଥିଲେ, କେତେ ଟିକସ ଦେଉଥିଲେ ଏକ୍ସାଇଜକୁ, କେତେ ଦେଉଥିଲେ ଜିଏସଟି ଦେଉଥିଲେ, କେତେ ବାଣିଜ୍ୟ କର ଦେଉଥିଲେ, ଏ ତମାମ ଡାଟା ମଧ୍ୟ ଆଣିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେଉଁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୁହାଯାଉଛି, ସେ ନୋଟ ଗଣତି ସାଙ୍ଗକୁ ଏ ଚଢ଼ାଉ ମଧ୍ୟ ଜାରି ରହିଛି। ତେଣୁ ଏ ଚଢ଼ାଉ ଆସନ୍ତାକାଲି ମଧ୍ୟ।
ବିଲକୁଲ ଚନ୍ଦ୍ରଭାନୁ, ଏବେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି, ତେଣୁ ରେଡ୍ ପୁରା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ତାପରେ କେତେ ଟଙ୍କା ଜବତ ହେଉଛି ତାର ଗୋଟିଏ ହୁଏତ ଗୋଟେ ହିସାବ ଆସିପାରେ। ନଭେଶ ମହାନ୍ତି ଆମ ପ୍ରତିନିଧି ମଧ୍ୟ ଆମ ସହିତ ରହୁଛନ୍ତି। ନଭେଶ, ଓଡ଼ିଶା ଇତିହାସରେ ପ୍ରଥମ ଏତେ ଟଙ୍କା ଏକକାଳୀନ ଜବତ ହେବା, ତାକୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ପଲିଟିକାଲ ଲିଙ୍କ ମଧ୍ୟ ଆସୁଛି। ସ୍ୱାଭାବିକ ଭାବରେ ଆରୋପ ପ୍ରତ୍ୟାରୋପ ନିଶ୍ଚୟ ଅନେକ ମାତ୍ରାରେ ହେବ।
ଦେଖନ୍ତୁ, ନିର୍ବାଚନର ଠିକ୍ ପୂର୍ବରୁ ଏବଂ ଏତେ ପରିମାଣର ଟଙ୍କା ଜବତ ହେବା ତାହା ଗୋଟେ ଓଡ଼ିଶା ଇତିହାସରେ ପ୍ରଥମ ଏବଂ ଭାରତ ଇତିହାସରେ ମଧ୍ୟ ଆମେ କହିପାରିବା ଗୋଟେ rarest of the rare case କହିପାରିବା। ଯଦି ଏ ଘଟଣା କଥା କହିବା, ଯେମିତି ଚନ୍ଦ୍ରଭାନୁ କହୁଥିଲେ, 200 କୋଟି ଟଙ୍କା କେବଳ ବଲାଙ୍ଗୀରରୁ ମିଳିଛି। ଯାହା ସୋର୍ସେସ୍ ଆମର କହୁଛନ୍ତି ବିଭୁ, ଯେ ପାଖାପାଖି 300 କୋଟି ଟଙ୍କା ଯୋଉ ତିନୋଟି ଷ୍ଟେଟ୍ରେ ଯୋଉ ଚାଲିଛି ରେଡ୍, ଓଡ଼ିଶା, ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ, ଏ ତିନୋଟି ଷ୍ଟେଟ୍ରେ ଯଦି ଆକଳନ କରାଯିବ, ମିଶାଇ ଦିଆଯିବ, 300 କୋଟିକୁ ପାର କରିଯାଇପାରେ ଏବଂ କେବଳ 200 କୋଟି ବଲାଙ୍ଗୀରରୁ ଠାବ ହୋଇଛି ବା ତାକୁ ଜବତ କରାଯାଇଛି। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ଏପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲ ପ୍ରେସ୍ ନୋଟ୍ ଜାରି କରିନାହିଁ କିମ୍ବା ତାଙ୍କର ବକ୍ତବ୍ୟ ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏ ଯୋଉ ରେଡ୍ ଚାଲିଛି ତାହା ଆଉ 2-3 ଦିନ ଆଗକୁ ଚାଲିବ। ଯେମିତି ଚନ୍ଦ୍ରଭାନୁ ସୂଚନା ଦେଉଥିଲେ, ଯାହା ତାଜା ଅପଡେଟ୍ ରହିଛି ଯେ ଟଙ୍କା ଗଣା କାର୍ଯ୍ୟ ଶେଷ ହୋଇଛି ଏବଂ ଏବେ ତାକୁ ବଣ୍ଡଲିଂ କରାଯିବ ଏବଂ ପୁଣି ଥରେ ବ୍ୟାଙ୍କରେ ଡିପୋଜିଟ୍ କରାଯିବ। କିନ୍ତୁ ସେ ଟଙ୍କା ବଣ୍ଡଲିଂ ଯେତେବେଳେ ଟଙ୍କା ଗଣା କାର୍ଯ୍ୟ ସରିଲା, କେତେ ଟଙ୍କା ବାସ୍ତବିକ ଗଣାଯାଇଛି ବା କେତେ ଟଙ୍କା ହାସଲ ହୋଇଛି, ସେ ବାବଦରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲ ଇନଫର୍ମେସନକୁ ଅପେକ୍ଷା କରାଯାଏ। କିନ୍ତୁ ଆମର ଯାହା ସୋର୍ସ କହୁଛନ୍ତି, ପାଖାପାଖି 250 କୋଟି ଟଙ୍କା ବର୍ତ୍ତମାନ ଗଣା ସରିଲାଣି ଏବଂ ଅନ୍ୟ କିଛି ଜାଗାରେ ଏବେ ବି ଯେହେତୁ ରେଡ୍ ଚାଲିଛି, ଅନ୍ୟ କିଛି ଜାଗା ଆମେ ଏଇ ସେନ୍ସରେ କହୁଛୁ, ଯେହେତୁ ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲରେ ମଧ୍ୟ ଚାଲିଛି ଏବଂ ଧୀରଜ ସାହୁଙ୍କ ଘରେ ମଧ୍ୟ ରେଡ୍ ଚାଲିଛି, ତ ସେଠୁ ମଧ୍ୟ ପୁଳା ପୁଳା ଟଙ୍କା ମିଳିବାର ସମ୍ଭାବନା ରହିଛି। ଏବଂ ଏହା ସହିତ ଧୀରଜ ସାହୁଙ୍କର ଅତି କ୍ଲୋଜ ଆସୋସିଏଟ୍, ତାଙ୍କର ନିୟରର ଏବଂ ଡିଅରର, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଲମ୍ବା ପ୍ରୋସେସ, ପାଖାପାଖି 4-5 ଦିନ ପ୍ରୋସେସ ଏବଂ ଏଥିରେ ବର୍ତ୍ତମାନ ସୁଦ୍ଧା କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବା ଏପର୍ଯ୍ୟନ୍ତ କାହାକୁ ସେମିତି ପନିଶମେଣ୍ଟ ଦିଆଯାଇ ନାହିଁ। କେବଳ ଡିଟେନ୍ ରଖାଯାଇଛି ଏବଂ ଭୁବନେଶ୍ୱର IT ଅଫିସକୁ ତଲବ କରାଯାଇଛି। କିନ୍ତୁ ଆଗକୁ ଅନେକ ଲୋକଙ୍କର ମୁଖା ଖୋଲିବ, ଅନେକ ବ୍ୟବସାୟୀ ଏଥିରେ ସାମିଲ ଥିବା ଜଣାପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଅବକାରୀ ବିଭାଗ ଯାହାର ନାକ ତଳେ ଏତେ ବଡ଼ ସ୍କାମ୍ ହୋଇଛି, ଅବକାରୀ ବିଭାଗର କିଛି ଅଧିକାରୀମାନଙ୍କର ଏଥିରେ ସମ୍ପୃକ୍ତ ଅଛି ବା ନାହିଁ, ଇନକମ୍ ଟ୍ୟାକ୍ସ ଫାଙ୍କିବାରେ ସେମାନେ ଧୀରଜ ସାହୁ ଆଣ୍ଡ କୋକୁ ସାହାଯ୍ୟ କରିଛନ୍ତି ବା ନାହିଁ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଆମେ କହିପାରିବା ବହୁତ ବଡ଼ ବଡ଼ ସରକାରୀ ଅଧିକାରୀ ଏବଂ ବାବୁମାନଙ୍କର ତାଲିକା ହୁଏତ ଏଥିରେ ଯୋଡ଼ି ହେଇଯାଇପାରେ। ତେଣୁ ଅପେକ୍ଷା କରାଯାଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କେବେ ସୁଦ୍ଧା ତାର ତଦନ୍ତକୁ ଶେଷ କରୁଛି ଏବଂ ତଦନ୍ତରୁ ବାହାରୁଛି କ'ଣ।
ବିଲକୁଲ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଆଗକୁ କ'ଣ କରୁଛି, କ'ଣ ସବୁ ପଦକ୍ଷେପ ନେଉଛି ଏବଂ ଏ କନେକ୍ସନ ବା ଏ ଦୁର୍ନୀତିରେ ଆଉ କାହାର ନାଁ ସବୁ ସାମ୍ନାକୁ ଆସୁଛି, ତା ଉପରେ ସମସ୍ତଙ୍କର ନଜର ରହିବ।
ବିଭୁ।
କିନ୍ତୁ ଯେମିତି ଆପଣ କହୁଥିଲେ କି ଓଡ଼ିଶା ଇତିହାସରେ ବା ଭାରତ ଇତିହାସରେ ଏତେ ଟଙ୍କା ଏକକାଳୀନ ଜବତ ହେବା ଲୋକେ ଦେଖିନଥିଲେ, ତେଣୁ ସମସ୍ତେ ଆଶ୍ଚର୍ଯ୍ୟ। କାରଣ ଯେଉଁଠି ଲୋକେ ହାଡ଼ଭଙ୍ଗା ପରିଶ୍ରମ କରି ଦିନକୁ 200 ଟଙ୍କା ରୋଜଗାର କରିବା ପାଇଁ ସକ୍ଷମ ହେଉନାହାନ୍ତି, ସେଠି ଏଭଳି 200 300 କୋଟି ଟଙ୍କା ଜବତ ହେବା ଏ ଆଶ୍ଚର୍ଯ୍ୟାନ୍ୱିତ ନିଶ୍ଚୟ ସମସ୍ତଙ୍କୁ କରୁଛି। କିନ୍ତୁ ବାସ୍ତବରେ ପ୍ରଶ୍ନ ହେଉଛି ଯେ ଏଇ ଟଙ୍କା କେଉଁ ଉଦ୍ଦେଶ୍ୟରେ ରଖାଯାଇଥିଲା, ଏ ଟଙ୍କା କେଉଁଠି ବ୍ୟବହାର ହୋଇଥାନ୍ତା, ଏ ପ୍ରଶ୍ନ ଏବେ ମଧ୍ୟ ସମସ୍ତଙ୍କ ମନରେ ରହିଛି। ଚନ୍ଦ୍ରଭାନୁ, ଆଜି କିଛି ଆୟକର ବିଭାଗ ପକ୍ଷରୁ ରେଡ୍ ସମୟରେ ବା ପ୍ରକ୍ରିୟା ସମୟରେ କିଛି ପ୍ରତିକ୍ରିୟା ଦେଇଛନ୍ତି କି? ପରବର୍ତ୍ତୀ ପଦକ୍ଷେପ ଆଉ କ'ଣ ନେଇପାରନ୍ତି ବା ରେଡ୍ ପ୍ରକ୍ରିୟା ଏତିକିରେ ସରିଯିବ ନା ଆଗକୁ ଆଉ କିଛି ବାକି ଅଛି?
ଦେଖନ୍ତୁ ବିଭୁରଞ୍ଜନ, ରେଡ୍ ପ୍ରକ୍ରିୟା ତ ଜାରି ରହିଛି। ଆମେ ଅନୌପଚାରିକ ଭାବେ ଆଲୋଚନା କରିଛେ ବା ବିଶ୍ୱସ୍ତ ସୂତ୍ରରୁ କିଛି ଖବର ନେଇଛେ ଯେ ଆଜି ସନ୍ଧ୍ୟାରୁ ଗୋଟିଏ ଟିମ୍ ରାଞ୍ଚି ଯିବ, ଯେଉଁ ବ୍ୟବସାୟୀମାନେ ଏଠି ଅଛନ୍ତି ତାଙ୍କ ଘର ଗୁଡ଼ିକ ଯାଞ୍ଚ କରିବ।
ଏବଂ ଏଠି ଯେଉଁ କାଗଜାତ ପାଇଛନ୍ତି ତାର ଲିଙ୍କ ହୁଏତ ରାଞ୍ଚିରୁ ଖୋଜିବେ। ଇଏ ହେଲା ବଡ଼ ଅପଡେଟ୍। ବାକି ରହିଲା ଆସନ୍ତାକାଲି ଏବଂ ପରବର୍ତ୍ତୀ ସମୟରେ ଏଠି ଯେଉଁ ତିନି ଚାରୋଟି ଜାଗାରେ ତଦନ୍ତ ଚାଲିଛି, ଛୋଟ ଛୋଟ ଜାଗା ଗୁଡ଼ିକ ତଦନ୍ତ ସରିବା କ୍ଷଣି ବଲାଙ୍ଗୀରର ସୁତପଡ଼ା ଯେଉଁ ରହିଛି ମଦ ଭାଟି ବା ଜୋନାଲ ଅଫିସ ଭଳି ଏମାନେ କରିଛନ୍ତି, ସେଠି ଅସ୍ଥାୟୀ କ୍ୟାମ୍ପ କରିବ IT ଆସନ୍ତା 10ରୁ 15 ଦିନ ପର୍ଯ୍ୟନ୍ତ। ଏବଂ ସେଠି ଇଏ ଅବକାରୀ ବିଭାଗ କହନ୍ତୁ, ସେଲଟେକ୍ସ ବିଭାଗ କହନ୍ତୁ ବା ଜିଏସଟି ବିଭାଗ କହନ୍ତୁ, ଇଏ ତମାମ ଦିଗର ଯେଉଁ କାଗଜାତ ପାଇବେ ତାଙ୍କୁ ନେଇ ଖୋଲତାଡ଼ ଆରମ୍ଭ ହେବ। ଏବଂ ବ୍ୟବସାୟିକ ଯେଉଁମାନେ ଲିଙ୍କରେ ଅଛନ୍ତି ତାଙ୍କୁ ନେଇ ମଧ୍ୟ ସେମାନେ ବି କେତେ ଆୟକର ଫାଙ୍କିଛନ୍ତି ବା ଆୟକର ଫାଙ୍କିବାରେ ୟାଙ୍କୁ ସହଯୋଗ କରିଛନ୍ତି, ସେ ତମାମ ଦିଗ ଇଏ କରିବ। ପରବର୍ତ୍ତୀ ସମୟରେ ହୁଏତ ରାଜନୈତିକ କଥା ସ୍ପଷ୍ଟ ହେବ, କିନ୍ତୁ ବର୍ତ୍ତମାନ ଯେହେତୁ ବ୍ୟବସାୟିକ କଥା ଏବଂ ଆୟକର ଫାଙ୍କିବା ଦିଗଟିକୁ ବେଶୀ ଗୁରୁତ୍ୱ ଦିଆଯାଉଛି, ସେ ଦିଗରେ ଫୋକସ୍ କରି IT କାମ କରିବ। ବର୍ତ୍ତମାନ ପାଇଁ କଥା ହେଲା ଯେ ଏଥିରୁ ଗୋଟିଏ ଟିମ୍ ଆଜି ସନ୍ଧ୍ୟା ସୁଦ୍ଧା ରାଞ୍ଚି ଯାଉଛି।
ବିଲକୁଲ, ଅର୍ଥାତ୍ ଗୋଟିଏ ଟିମ୍ ରାଞ୍ଚି ଯିବ ଏବଂ ସେଠାରେ ମଧ୍ୟ ତନାଘନା କରିବ। ଏବଂ ଆପଣ ଯେମିତି କହୁଥିଲେ କି ଯେଉଁ ସବୁ ଟଙ୍କା ଜବତ ହୋଇଛି, ତା ସହିତ ଯାହା ସବୁ ଦସ୍ତାବିଜ ବା କାଗଜପତ୍ର ଜବତ ହୋଇଛି ତାର ମଧ୍ୟ ଅନୁଧ୍ୟାନ ଚାଲିଛି ଏବଂ ସେସବୁକୁ ଯାଞ୍ଚ କରିବା ପରେ କାହା ସହିତ ଏମାନଙ୍କର ଆଉ କନେକ୍ସନ୍ ଅଛି କି ବା ଆଉ କେଉଁଠି ଟଙ୍କା ଗଚ୍ଛିତ ରଖାଯାଇଥାଇପାରେ କି, ଏ ଦିଗରେ ମଧ୍ୟ IT ଅଧିକାରୀମାନେ ନିଶ୍ଚୟ ତଦନ୍ତ କରିବେ। ତେଣୁ ଏ ତଦନ୍ତ ପ୍ରକ୍ରିୟା ଆହୁରି ଲମ୍ବା ସମୟ ଧରି ଚାଲିପାରେ, ଏକଥା କୁହାଯାଇପାରେ। ଏବଂ ଲମ୍ବା ସମୟ ଧରି ଯଦି ଚାଲିବ, ନିଶ୍ଚୟ ଏଥିରେ ଆହୁରି ଯଦି କାହାର କନେକ୍ସନ୍ ଅଛି ସେମାନେ ମଧ୍ୟ ସାମ୍ନାକୁ ଆସିପାରନ୍ତି। ନଭେଶ, ଏଭଳି ଟଙ୍କା ଜବତ ହେବା ଏ ତ ନୂଆ କଥା ନୁହେଁ, ହୁଏତ ଏତେ ପରିମାଣର ଟଙ୍କା ଜବତ ହେବା ନୂଆ କଥା, କିନ୍ତୁ ଅତୀତରେ ମଧ୍ୟ ଆମେ ଦେଖିଛେ ବା କ୍ରାଇମବ୍ରାଞ୍ଚ ହଉ, ଇଓଡବ୍ଲ୍ୟୁ ହଉ ବା IT ହଉ, ଯେଉଁ ସବୁ ଟଙ୍କା ରେଡ୍ କରନ୍ତି, ଜବତ କରନ୍ତି, ତାକୁ ପ୍ରମାଣ କରିବା ମଧ୍ୟ କଷ୍ଟସାଧ୍ୟ ହୋଇପାରେ। ଏ କ୍ଷେତ୍ରରେ IT ପାଇଁ ଆଗାମୀ ସମୟ କିଭଳି ରହିବ ବା IT ବା କେମିତି ଆଗକୁ ବଢ଼ିବ ବା ତଦନ୍ତ କେମିତି ଆଗକୁ ବଢ଼େଇବ?
ଦେଖନ୍ତୁ, ଯଦି ଆମେ ଏଇ ପ୍ରସଙ୍ଗ କଥା କହିବା, ତେବେ ଆପଣ ଜାଣିଛନ୍ତି କଳାଧନକୁ ଠାବ କରିବା ପାଇଁ କି କେନ୍ଦ୍ର ସରକାର ଗୋଟେ ବା ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରିଛନ୍ତି, ଯାହାକୁ କି ଏସ୍ଆଇଟି କହୁଛନ୍ତି। ଏବଂ ସେ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପ୍ରସାଦ ଅଛନ୍ତି। ତାଙ୍କର ବାସଭବନରେ ଗତ କିଛି ଦିନ ତଳେ ଗୋଟେ ବୈଠକ ବସିଥିଲା ଏବଂ ସେ ବୈଠକ ମଧ୍ୟ ଶେଷ ହେଲା। ଏବଂ ସେଠିକି ଯେଉଁ ଅଧିକାରୀମାନେ ଆସନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରୁ। ସବୁବେଳେ ଗୋଟେ କଥା ଗୁରୁତ୍ୱ ଦିଆଯାଏ, ସେ ଭିଜିଲାନ୍ସ ହଉ, କ୍ରାଇମବ୍ରାଞ୍ଚ ହଉ କିମ୍ବା ଇଡି ହଉ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ହଉ, ଯେକୌଣସି ବିଭାଗ ଯଦି କୌଣସି ଟଙ୍କା ବାବଦରେ, ଦେଣନେଣ ବାବଦରେ କୌଣସି ପ୍ରକାର ଲିଙ୍କ ପାଇଲା, ତେବେ ସେଟାକୁ ସମସ୍ତଙ୍କ ସହିତ ସେୟାର କରାଯିବ। ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ପ୍ରଥମ ପାଳି ପଡ଼ିଛି ଯଦି ଆମେ ଏଇ କେସ୍ରେ କହିବା। ତେବେ ୟା ପରେ ପରେ ଆମେ କହିବା ଇଡି ମଧ୍ୟ କୈଫତ ତଲବ କରିବ, ଇଡି ତାର ଇନଭେଷ୍ଟିଗେସନ ପାରାଲାଲ ଆରମ୍ଭ କରିବ, ହୁଏତ ସିବିଆଇ ମଧ୍ୟ ଇଣ୍ଟରନାଲ ଇନଭେଷ୍ଟିଗେସନ ଆରମ୍ଭ କରିପାରେ। ଯେହେତୁ ଓଡ଼ିଶାରେ ଠାବ ହୋଇଛି, ଭିଜିଲାନ୍ସ ବିଭାଗ ମଧ୍ୟ ଅନୁସନ୍ଧାନ ଆରମ୍ଭ କରିବ। ତେଣୁ ବହୁତ ବଡ଼ ଗୋଟେ ଇନଭେଷ୍ଟିଗେସନ ଗୋଟେ ବହୁତ ବଡ଼ ଲେବୁଲରେ ଆରମ୍ଭ ହେବ ଏବଂ ୟାର ଇମ୍ପାକ୍ଟ ଆମେ କହିବା ଯେ ଜାତୀୟ ସ୍ତରରେ ପଡ଼ିବ, କାରଣ ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ନୁହେଁ ବରଂ ଅନ୍ୟ କେଉଁ କେଉଁ ରାଜ୍ୟକୁ ଏ ନେଟୱାର୍କ ଲମ୍ବିଛି ଏବଂ ଏଇ ଧରଣର ଆୟକର ଠକେଇ ଅନ୍ୟ କେଉଁମାନେ କରିଛନ୍ତି। କାରଣ ଲିକର ବ୍ୟବସାୟରେ ଧୀରଜ ସାହୁଙ୍କର ନାଁ ରହିଛି। ଧୀରଜ ସାହୁଙ୍କର ଯୋଉ ରହିଛି ବୌଦ୍ଧରେ ଯୋଉ ତାଙ୍କ ଲିକର ଫ୍ୟାକ୍ଟ୍ରି ରହିଛି, ତାହା ହେଉଛି ଏସିଆରେ 2 ନମ୍ବର ଲିକର ଫ୍ୟାକ୍ଟ୍ରି, ତାର ପ୍ରଡକ୍ସନ ଏତେ ଅଧିକା ରହିଛି। ତେଣୁ ସେଇଭଳି ଭାବରେ ଅନ୍ୟ କେଉଁ ଭାରତର ଅନ୍ୟ କେଉଁ କେଉଁ ଜାଗାରେ ଲିକର ଫ୍ୟାକ୍ଟ୍ରି ରହିଛି ଏବଂ ଧୀରଜ ସାହୁଙ୍କ ଲିଙ୍କ ସେଥିରେ କେମିତି ରହିଛି, ସେଠି କେମିତି ଆୟକର ବିଭାଗ ବା ଆୟକର ଫାଙ୍କି ହେଇଛି ବା ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଆଗକୁ ଗୋଟେ ବଡ଼ ଲେବୁଲର ଇନଭେଷ୍ଟିଗେସନ ହେବ ଏବଂ ଏଥିରେ ଆମେ ଏବେଠୁ ସ୍ପଷ୍ଟ ଭାବେ କହିପାରିବା, ଜଳ ଜଳକରେ ଦେଖାଯାଉଛି ବହୁତ ବଡ଼ ବଡ଼ ଲୋକଙ୍କର ନାଁ ସାମ୍ନାକୁ ଆସିବ। କିନ୍ତୁ ହାତେ ମାପି ଚାଖେଣ୍ଡେ ଚାଲିବା ଭଳି ନିୟମ ବା ନୀତିରେ ଆଗେଇ ଧୀରେ ଧୀରେ ଆଗେଇ ଚାଲିଛି ଆୟକର ବିଭାଗ ଏବଂ ସେଇଥିପାଇଁ କି ଏ ପର୍ଯ୍ୟନ୍ତ କୌଣସି ଗୋଟେ ଖବର ବି official information income tax department ପକ୍ଷରୁ ଆସୁନାହିଁ, କାରଣ ବିଭାଗ ଯଥାସମ୍ଭବ ଚେଷ୍ଟା କରୁଛି ଯେ ଗୋପନୀୟତା ରକ୍ଷା କରିବ। କାରଣ ଯଦି କିଛି ଏକ୍ସପୋଜ ହୋଇଯାଉଛି, ତେବେ ଇନଭେଷ୍ଟିଗେସନ ତାହା ପ୍ରମାଣିତ ବା ତାକୁ ପ୍ରମାଣିତ କରିବା ପାଇଁ ସମସ୍ୟା ସୃଷ୍ଟି ହେବ। ତେଣୁ ଅପେକ୍ଷା କରାଯାଉଛି ଏବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଇନଭେଷ୍ଟିଗେସନର ପରବର୍ତ୍ତୀ ପଦକ୍ଷେପକୁ ଏବଂ ଏଥିରେ ଅନ୍ୟ କୌଣସି ସେଣ୍ଟ୍ରାଲ ଏଜେନ୍ସି ବା ଓଡ଼ିଶାର କ୍ରାଇମବ୍ରାଞ୍ଚ ବା ଭିଜିଲାନ୍ସ ଏଥିରେ ଏଣ୍ଟ୍ରି କରୁଛନ୍ତି ବା ନାହିଁ।
ବିଲକୁଲ, ଗୋଟେ ଛୋଟ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି ନଭେଶ, ଗୋଟେ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ହେବ। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗଦେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହା ସହିତ ଶ୍ରୀମନ୍ଦିର ଚାରିଦ୍ୱାରରେ ବିଭିନ୍ନ ବେଦପାଠ ସହିତ ସଂକୀର୍ତ୍ତନ, ପାରମ୍ପରିକ ନୃତ୍ୟଗୀତ, ବାଲୁକା କଳା ମଧ୍ୟ ଅନୁଷ୍ଠିତ ହେବ।
ସେହିପରି ଓଡି଼ଶାର କୋଣ ଅନୁକୋଣରେ ଥିବା ଜଗନ୍ନାଥ ପ୍ରେମୀମାନେ ଏହି ଲୋକାର୍ପଣ ଉତ୍ସବରେ ଯେଭଳି ଦେଖିପାରିବେ ସେ ନେଇ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଏହି ମହୋତ୍ସବରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ ବିଭିନ୍ନ ମଠର ସାଧୁସନ୍ଥ ଓ ବରେଣ୍ୟ ଅତିଥିଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ। ସେପଟେ ନୂଆବର୍ଷରୁ ଶୃଙ୍ଖଳିତ ଭାବେ ଭକ୍ତ ଯେମିତି ମହାପ୍ରଭୁଙ୍କ ଦର୍ଶନ କରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରକ୍ରିୟା। ମରିଚିକୋଟ ଛକରୁ ଶ୍ରୀନଅର ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ ଉଠ ଦୋକାନୀଙ୍କୁ ହଟାଯାଇ ଭେଣ୍ଡିଂ ଜୋନ୍ ମୁକ୍ତ କରାଯାଇଛି। ଏସି ଟନେଲ ଛାୟା ସେଡ୍ ପାଇଁ ସର୍ଭେ ସରିଥିବା ବେଳେ କାର୍ଯ୍ୟ ଆରମ୍ଭ ହୋଇ ବାଉଁଶର ବ୍ୟାରିକେଡ୍ କରାଯାଇଛି। 84 ମିଟର ଲମ୍ବା ଏବଂ 12 ମିଟର ଓସାରର ଏସି ଏହି ଟନେଲ ଡିସେମ୍ବର 25 ସୁଦ୍ଧା ଶେଷ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
IT ସ୍କାନରରେ ଝାଡ଼ଖଣ୍ଡ ସାଂସଦ ଧୀରଜ ସାହୁ। ଓଡ଼ିଶାରୁ 200 କୋଟି ଏବଂ ରାଞ୍ଚିରୁ ବର୍ତ୍ତମାନ ସୁଦ୍ଧା 100 କୋଟି ଟଙ୍କା ଜବତ ହୋଇସାରିଲାଣି। ଏତେ ପରିମାଣର ଟଙ୍କା କାହିଁକି ଗଚ୍ଛିତ ଥିଲା? କେବଳ ସାଂସଦ ଧୀରଜ ନା ଏଥିରେ ଆଉ କାହାର ମଧ୍ୟ ଲିଙ୍କ ଅଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇସାରିଛି। ଏବଂ ଲଗାତାର ଭାବରେ ଆମେ ମଧ୍ୟ ଏଇ ଟଙ୍କା ଜବତ ଏବଂ ତା ପରବର୍ତ୍ତୀ ବା ପଦକ୍ଷେପ କ'ଣ ସବୁ ନେଉଛି IT, ତା ଉପରେ ନଜର ରଖିଛୁ ଏବଂ ଲଗାତାର ଭାବରେ ଆପଣମାନଙ୍କୁ ସୂଚନା ଦେଇ ଆସୁଛୁ। ଯେମିତି କିଛି ସମୟ ପୂର୍ବରୁ ଅପଡେଟ୍ ଆସିଲା କି ଟଙ୍କା ଗଣା ଗୋଟିଏ ବର୍ତ୍ତମାନ ସରିଛି ଏବଂ ବର୍ତ୍ତମାନ ବି ସବୁ ପ୍ରକ୍ରିୟା ସରିନି ଏବଂ ଆଗାମୀ ସମୟରେ ହୁଏତ ଏ ପ୍ରକ୍ରିୟା ଆହୁରି ଲମ୍ବା ମଧ୍ୟ ହୋଇପାରେ, କାରଣ ଗୋଟିଏ ଟିମ୍ ଝାଡ଼ଖଣ୍ଡ ଯିବ ଏବଂ ରାଞ୍ଚିରେ ମଧ୍ୟ ପଚରା ଉଚରା କରିପାରେ, ଖୋଲତାଡ଼ କରିପାରେ। ଶାଶ୍ୱତ ଦାସ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବୌଦ୍ଧରୁ, ଯିଏକି ଆଜିକାର ଅପଡେଟ୍ ଦେବେ। ଶାଶ୍ୱତ, ଆଜି ରେଡ୍ ପ୍ରକ୍ରିୟା ସବୁ କିଭଳି ରହିଥିଲା, ସେ ସମୟ କେମିତି ଥିଲା, ସେ ସମ୍ପର୍କରେ ସୂଚନା ଦିଅନ୍ତୁ।
ନିହାତି ଭାବରେ ବିଭୁ, ଯାହା ରହିଛି ଆଜି ବିଡିପିଏଲ ର ଯେଉଁ ରହିଛି ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ, ସେଠାରେ ଆଜି ଚଢଉ ଜାରି ରହିଥିଲା। ଅନ୍ୟପଟରେ ଦେଖିବା ଯଦି ରାଣୀ ସତୀ ଯୋଉ ପ୍ରାଇଭେଟ ଲିମିଟେଡ ରହିଛି, ରାଇସ୍ ମିଲ୍ ରହିଛି, ସେଠାରେ ରେଡ୍ ସମ୍ପୂର୍ଣ୍ଣ ହୋଇଛି, ଯାହା ରହିଛି ଗତକାଲି 12ଟା ରାତିରେ ସମ୍ପୂର୍ଣ୍ଣ ହୋଇଛି। ଅନ୍ୟପଟରେ ଆଜି ଦିନ ସାରା ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ, ଯୋଉଟା ଭାରତର ଗୋଟିଏ ବଡ ସ୍ପିରିଟ କାରଖାନା, ସେଠାରେ ଦିନ ତମାମ ଆଜି ରେଡ୍ ଚାଲିଥିଲା। ଏ ସମୟରେ ଗୋଟେ ଚିତ୍ର ଦେଖିବାକୁ ମିଳିଥିଲା ଯେ ଯୋଉ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ରହିଛି, ତାର ପାଚେରୀ ଆରପଟେ କଳାଧନ ଫୋପଡ଼ା ଯାଇଥିଲା, ଯୋଉ ଟଙ୍କା ଗୁଡ଼ିକ ଫୋପଡ଼ା ଯାଇଥିଲା ତାକୁ ଚିରି ଫୋପଡ଼ା ଯାଇଥିଲା। ଅନ୍ୟପଟରେ ସ୍ଥାନୀୟ ଲୋକେ ତାକୁ ବୋହି ଆଣୁଥିବା ଚିତ୍ର ମଧ୍ୟ ଆମେ ଦେଖିବାକୁ ପାଇଥିଲେ ଏଠାରେ। ଆଉ ଏହା କଳାଧନକୁ ଗୋଟେ ପ୍ରକାର ଡମ୍ପିଂ କରିବା ପାଇଁ ଚେଷ୍ଟା କରିଛି ଯୋଉ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ରହିଛି। ଅନ୍ୟପଟରେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଗୁଡେଇ ତୁଡେଇ ଯୋଉ 4 ଜଣ କର୍ମଚାରୀ ରହିଛନ୍ତି, ଚାରିଟା ଯୋଉ ୟୁନିଟ ରହିଛି ସେଠାର 4 ଜଣ ଯୋଉ ମୁଖ୍ୟ କର୍ମଚାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରା ଉଚରା ଚାଲିଛି। ଅନ୍ୟପଟରେ ଆଜିର ସୂଚନା ଯାହା ଏବେ ତାଜା ସୂଚନା ମିଳୁଛି, ଆଜି ହିଁ ଯୋଉ ରେଡ୍ଟି ରହିଛି ସମ୍ପୂର୍ଣ୍ଣ ହବ। ଅନ୍ୟପଟରେ ବଲାଙ୍ଗୀର ଅଭିମୁଖେ ଏଇ ଆୟକର ବିଭାଗ ବାହାରିବ ବୋଲି ଯାହା ସୂଚନା ରହୁଛି। ଆଉ ଅନ୍ୟ ପଟରେ ଦେଖିବା ଯଦି ଆଜି ଦିନ ତମାମ ବିଭିନ୍ନ ଯୋଉ 4ଟି ୟୁନିଟ ରହିଛି କର୍ମଚାରୀ ମାନଙ୍କୁ ପଚରା ଉଚରା ସହିତ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା ଜାରି ରଖିଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡରେ ଯେଉଁଭଳି ତାର ଲିଙ୍କରେ ବଲାଙ୍ଗୀରରୁ ଯେଉଁଭଳି ଟଙ୍କା ବରାମଦ କରାଯାଇଛି, ଅନ୍ୟପଟରେ ତାହାକୁ ଲୁଚେଇବା ପାଇଁ ଯେଉଁଭଳି ଭାବେ ଡିଷ୍ଟିଲାରୀ ପ୍ରାଇଭେଟ ଲିମିଟେଡ ପାଚେରୀ ପାଖରୁ ଏଭଳି ଚିରା ହୋଇଥିବା 500 ଟଙ୍କିଆ ନୋଟ ବଳୁଛି, ତାହା ସନ୍ଦେହକୁ ଆହୁରି ଦୃଢୀଭୂତ କରୁଛି। ଯେହେତୁ
ବିଲକୁଲ, ଏବଂ ତା ସହିତ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କେବଳ ଏତିକି ଜାଗାରେ ନା ଅନ୍ୟ କୌଣସି ଜାଗା ମାନଙ୍କରେ ବି ଏବେ ବି ଏଭଳି ଟଙ୍କା ଗଚ୍ଛିତ ରହିଛି, ଯାହା ଅପେକ୍ଷା ରହିଛି ଆୟକର ବିଭାଗ କେତେବେଳେ ପହଞ୍ଚିବ। ଚନ୍ଦ୍ରଭାନୁ, ବା ଯେମିତି ଆଜି ଦିନ ତମାମର ଅପଡେଟ୍ ଆମେ ଦେଖିଲେ, ଆସନ୍ତାକାଲି କ'ଣ ସବୁ ଆଉ କାର୍ଯ୍ୟକ୍ରମ ରହିପାରେ ବା ପଦକ୍ଷେପ ନେଇପାରେ IT ବିଭାଗ, ସେ ସମ୍ପର୍କରେ କିଛି ଆଲୋଚନା ହେଲା କି, କିଛି ସୂଚନା ଆସୁଛି କି?
ଦେଖନ୍ତୁ ବିଭୁରଞ୍ଜନ, ମୋ ସହଯୋଗୀ ଶାଶ୍ୱତ ଯେମିତି ସୂଚନା ଦେଉଥିଲେ ଯେ ବୌଦ୍ଧର ସରିବ ଏବଂ ସେମାନେ ବଲାଙ୍ଗୀର ଅଭିମୁଖେ ଆସିବେ ଏବଂ ବଲାଙ୍ଗୀରରେ ସେଣ୍ଟ୍ରିକ୍ କରିକି ଆୟକର ବିଭାଗ କାମ କରିବ। ଯେଉଁ ଲିଙ୍କେଜ ଗୁଡ଼ାକ ବାହାରୁଛି ସେ ଲିଙ୍କେଜର ବିଭାଗୀୟ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ ବା ବ୍ୟବସାୟୀ ହୁଅନ୍ତୁ, ତାଙ୍କୁ ନୋଟିସ୍ କରାଯିବ ଏବଂ ସେମାନେ ଆସି ହାଜିରା ହେବେ। ଯେଉଁ କାଗଜାତକୁ ଜବତ କରିଛି ବା ପାଇଛନ୍ତି ଯାହା ତା ନେଇ ତଥ୍ୟ ଦେବେ। ପରବର୍ତ୍ତୀ କଥା ହେଉଛି ଯେ ଯେଉଁମାନେ ମଦଭାଟିରେ କାମ କରୁଥିଲେ କର୍ମଚାରୀମାନେ, ସେମାନେ ମଧ୍ୟ ସ୍କାନରରେ ଅଛନ୍ତି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ଆରମ୍ଭ ହେବ। କାରଣ ଏଠି ସବୁଠାରୁ ବଡ଼ କଥା ହେଲା ଯେଉଁ କର୍ମଚାରୀମାନେ କାମ କରୁଛନ୍ତି ପ୍ରାୟ ସିଂହଭାଗ ଲୋକ ହେଉଛନ୍ତି ବିହାର, ଝାଡ଼ଖଣ୍ଡ ଅଞ୍ଚଳର, ସ୍ଥାନୀୟ ଲୋକ ନାହାନ୍ତି। ତେଣୁ ଏମାନଙ୍କର ରୋଜଗାର କେତେ, ଏମାନେ କଳା ଟଙ୍କା ଲୁଚାଇବାରେ କିଛି ସହଯୋଗ କରିଛନ୍ତି କି, ବା ଆଉ କିଛି ଟଙ୍କା ପଇସା ସେଠି ରହିଯାଇଛି କି, ଏ ନେଇ ମଧ୍ୟ ଖୋଳତାଡ଼ ଜାରି ରହିବ।
ବିଲକୁଲ, ଏବଂ ସମୟ ଗଡ଼ିବା ସହିତ ସମସ୍ତଙ୍କର ଅପେକ୍ଷା ମଧ୍ୟ ବଢୁଛି।
ବର୍ତ୍ତମାନ ଯେହେତୁ
IT ଆଉ କ'ଣ ପଦକ୍ଷେପ ନେଇପାରେ, କେତେ ସମୟ ଧରି ଏହି ପ୍ରକ୍ରିୟା ଜାରି ରହିପାରେ, ତା ଉପରେ ସମସ୍ତଙ୍କର ନଜର ରହିବ। ନଭେଶ, ଆମେ ଦେଖୁଛେ ବର୍ତ୍ତମାନ IT ତତ୍ପର ଏବଂ ଆଗାମୀ ସମୟରେ ନିର୍ବାଚନ ରହିଛି, ନିର୍ବାଚନ ସମୟମାନଙ୍କରେ ଟଙ୍କା କାରବାର ହୁଏ। ବର୍ତ୍ତମାନ ଆଇଟିର ଆଭିମୁଖ୍ୟକୁ ଦେଖିଲେ ଗୋଟିଏ କଥା ବୁଝା ପଡୁଛି କି IT ବର୍ତ୍ତମାନ ଚୁପ୍ ବସିବନି, ଯେଉଁଠି ବି ବେଆଇନ କାର୍ଯ୍ୟ ହେଉଛି ବା ବେଆଇନ ଭାବରେ ଟଙ୍କା ରହିଛି ସବୁ ଜାଗାରେ ପହଞ୍ଚିବ।
ଦେଖନ୍ତୁ, ଯଦି ଆମେ ଏଇ ଯୋଉ ରେଡ୍ କଥା କହିବା, ଏଇଟା ଆମେ ଭାବିବା ଭୁଲ ଯେ ସୂଚନା ମିଳିଲା ତୁରନ୍ତ ରେଡ୍ କଲା। କିନ୍ତୁ ଯାହା ଆମର ସୋର୍ସେସ୍ ବିଭୁ କହୁଛନ୍ତି, ବହୁତ ଦିନ ହେଲା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ଅପେକ୍ଷା କରିଥିଲା ଏବଂ ଗୋଟେ ସଠିକ ସମୟ, ସଠିକ ସୁଯୋଗକୁ ଅପେକ୍ଷା କରିଥିଲା ଏବଂ ସେ ସମୟ ସୁଯୋଗ ଶେଷରେ ବୁଧବାର ଦିନ ଭୋରୁ ପଡ଼ିଲା ଏବଂ ସେଇ ମୁତାବକ ରେଡ୍ କରାଯାଇଛି। ଏବଂ ଏ ରେଡ୍ ଯେତିକି ସୂଚନା ଆମ ପାଖରେ ରହିଛି, 36ଟି ଜାଗାରେ, ତିନୋଟି ଷ୍ଟେଟ୍ସର 36ଟି ଜାଗା ରେଡ୍ କରାଯାଇଛି, କିନ୍ତୁ ବାସ୍ତବିକ ତାଠାରୁ ଅଧିକ, ଢେର ଅଧିକ ଜାଗା ରେଡ୍ ହୋଇଛି। କିନ୍ତୁ ସେ ବାବଦରେ ବର୍ତ୍ତମାନ ବି କୌଣସି ସୂଚନା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବା ଆୟକର ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଦିଆଯାଉ ନାହିଁ, କାରଣ ଏବେ ବି ଅନେକ ଜାଗାରେ ଟିମ୍ ରହିଛି ଯେଉଁମାନେ କି ଇନଭେଷ୍ଟିଗେସନ କରୁଛନ୍ତି। ବିଶେଷ କରି ଧୀରଜ ସାହୁ ଏବଂ ତାଙ୍କର ଯୋଉ କୁଅ ରହିଛନ୍ତି ବା ଆସୋସିଏଟ୍ ରହିଛନ୍ତି, ସେମାନଙ୍କର ନିୟରର ଏବଂ ଡିଅରର ସେମାନଙ୍କ ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ସେମାନଙ୍କର ବାସ୍ତବ ସେଇ ଯୋଉ ରେଡ୍ ହେଉଛି ତାର ସଂଖ୍ୟା କେତେ ଏବଂ ଆଉ ସେଠୁ କ'ଣ କିଛି ମିଳିଲା ବା ନାହିଁ, ସେ ବାବଦରେ ଅସ୍ପଷ୍ଟ ରହିଛି ସୂଚନା। ଏବଂ ଆଉ ଗୋଟେ ମଜାଦାର କଥା ହେଉଛି ଯେ କେବଳ ଟଙ୍କା ନୁହଁ, ସୁନା ମଧ୍ୟ ମିଳିଛି ଏବଂ ପୁଳା ପୁଳା ସୁନା ବିଭିନ୍ନ ଜାଗାରେ ମିଳିଛି। ସେଗୁଡ଼ିକ ଓଜନ କରିବା ଏବଂ ତାର ମୂଲ୍ୟାୟନ କରିବା ବର୍ତ୍ତମାନ ବାକି ଅଛି। ଚନ୍ଦ୍ରଭାନୁ ଯେମିତି କହୁଥିଲେ, ଟଙ୍କା ଗଣା ଶେଷ ହୋଇଛି, ତାକୁ ବଣ୍ଡଲ କରାଯାଉଛି ଏବଂ ୟା ପରେ ଯେତେବେଳେ ବଲାଙ୍ଗୀର ଆସିବ ବୌଦ୍ଧରୁ IT team ଆସିବ, ସେମାନେ ଟଙ୍କା ଗଣାଯିବା ପ୍ରକ୍ରିୟାକୁ ବନ୍ଦ କରିବେ ଏବଂ ତାପରେ ଯୋଉ ସୁନା ମିଳିଛି, ସୁନା ବିସ୍କୁଟ ମିଳିଛି, ତାକୁ ଓଜନ କରିବେ। ଏବଂ ଅନୁମାନ କରାଯାଉଛି 300 କୋଟି ଟଙ୍କାର ଯୋଉ ନଗଦ କ୍ୟାଶ ମିଳିଛି, ହୁଏତ ସୁନା ସମାନ ପରିମାଣ ହୋଇପାରେ, ସମ ପରିମାଣର ସୁନା ମଧ୍ୟ ଜବତ ହୋଇପାରେ ଭାଇ। ଏବଂ ଯଦି ତାହା ହେଉଛି, ତେବେ ଏହା ହେବ ଭାରତ ଇତିହାସର ସବୁଠୁ ବଡ଼ ଗୋଟେ ରିକଭରି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପକ୍ଷରୁ। ତେଣୁ ଅପେକ୍ଷା କରାଯାଉଛି ଆସନ୍ତା କାଲି କିମ୍ବା ପରଦିନ ସୁଦ୍ଧା କିଛି ଗୋଟେ କନକ୍ଲୁଜନ ଘଟଣାକୁ ଘଟଣା ସାମ୍ନାକୁ ଆସିବ ଏବଂ income tax
ବିଲକୁଲ, ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା ରହିବ ଏବଂ ପରବର୍ତ୍ତୀ ସମୟରେ IT ଆଉ କ'ଣ ସବୁ ତଥ୍ୟ ଦେଉଛି ତା ଉପରେ ମଧ୍ୟ ବିଶେଷ ଭାବରେ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।